ଦୁଆର ମୁହଁରେ ଠିଆ ହେଇ କାନ୍ଦୁଛନ୍ତି। ଯାହା ହଉ, ତମ ଆଖିର ଲୁହ ଦେଖିଲେ ତମ ପୁଅ ନିଶ୍ଚିନ୍ତ ଜଗନ୍ନାଥଙ୍କୁ ଫରେନରେ ଥାଇ ଦେଖିବ। ଏଥିରେ କୌଣସି ସମ୍ଭାବନା ନାହିଁ କି ଅବିଶ୍ୱାସୀ ନାହିଁ। ଯୋଉ ମା ମାନଙ୍କର ପୁଅ ଆଜି ରଥଯାତ୍ରାକୁ ଆସିପାରୁନାହାନ୍ତି, ତାଙ୍କ ମା ମାନେ କାନ୍ଦୁଛନ୍ତି, ସେମାନଙ୍କ ମା ଆଖି ଲୁହରେ ଜଗନ୍ନାଥ ଦେଖୁଛନ୍ତି। ପରଦେଶରେ ଥାଇ ମଧ୍ୟ ଫରେନରେ ଅଛି, କିଏ କାଲକାଟାରେ ଅଛି, କିଏ ଆମେରିକାରେ ଅଛି, କିଏ ସାଉଥ ଆଫ୍ରିକାରେ ଅଛି, ତାଙ୍କର ପୁଅମାନେ ଭିଡ଼ିଓ କଲରେ ରଥ ଦେଖୁଛନ୍ତି, କିନ୍ତୁ ତାଙ୍କ ଦୁଃଖରେ ତାଙ୍କ ମା ମାନଙ୍କ ଆଖିରେ ଲୁହ ରହୁନି। ଯାହା ହଉ, ଏଇଭଳି ମା ବି ହବା ଦରକାର, ଏଇଭଳି ପୁଅ ବି ହବା ଦରକାର। ଭକ୍ତ ଓ ଭଗବାନ ଯେମିତି ମା ପୁଅର ସମ୍ପର୍କ ସେମିତି।
ବର୍ତ୍ତମାନ ମା ସୁଭଦ୍ରା ବର୍ତ୍ତମାନ ପହଣ୍ଡି ବିଜେ କରିବେ। ଭକ୍ତମାନେ ଖୁବ ସୁନ୍ଦର ଭାବରେ ପହଣ୍ଡି ବିଜେ ପାଇଁ ଆଗରେ ତାଙ୍କର ବିଧିବଦ୍ଧ ବିଷୟ ଫୁଲ ଚନ୍ଦନରେ ସଜେଇ ମା ସୁଭଦ୍ରାଙ୍କୁ ଧୀରେ ଧୀରେ ଘଣ୍ଟ ପାଟୁଆମାନେ ଘଣ୍ଟ ବଜାଇ ହରିବୋଲ ହୁଳହୁଳି ଶବ୍ଦରେ ବର୍ତ୍ତମାନ ମା ସୁଭଦ୍ରାଙ୍କୁ ଅଣାଯାଉଛି, ପହଣ୍ଡି ବିଜେ କରାଯାଉଛି। ମାଙ୍କର ଆଶୀର୍ବାଦ, ମାଙ୍କର ପଦ ଭିକ୍ଷା କରିବା ପାଇଁ କାହିଁ କେତେ ଦୂରରୁ ଯେ ଭକ୍ତ ଦୌଡ଼ି ଆସୁଛନ୍ତି। ଗୋଟିଏ କଥା ହେଇଛନ୍ତି ଏଇ ଦେଉଳ ସାହି ଦେବଭୂମି ବଡ଼ଦାଣ୍ଡରେ, ଦେବତାମାନଙ୍କର ଭୂମି, ଦେବଭୂମି ଦେଉଳ ସାହି ଦାଣ୍ଡରେ ଆଜି ଭକ୍ତମାନଙ୍କର ଭିଡ଼। ମା ସୁଭଦ୍ରା ଆସୁଛନ୍ତି ଖୁବ ଧୀରେ ଧୀରେ। କିଏ କେତେ ହରିବୋଲ ହୁଳହୁଳି ଶବ୍ଦ କରୁଛି ଦାଣ୍ଡରେ। ଦାଣ୍ଡ ଆଜି ଭରପୁର ହେଉଛି। ଘଣ୍ଟ ପାଟୁଆମାନଙ୍କର ଘଣ୍ଟ ଶବ୍ଦରେ ପାପ ତାପ ଦୂର ହେଉଛି। ସେଇ ସମୁଦ୍ର ମାଙ୍କର ଦୟା, ମାଙ୍କର ମାଙ୍କର ଆଶୀର୍ବାଦ ମାଙ୍କର। ଭକ୍ତମାନେ, ବଡ଼ ପଣ୍ଡାମାନେ ଖୁବ ସୁନ୍ଦର ଭାବରେ ପହଣ୍ଡି ବିଜେ କରୁଛନ୍ତି। ଜୟ ମା ସୁଭଦ୍ରା। ହରିବୋଲ, ହରିବୋଲ। ମା ଆସୁଛନ୍ତି ବର୍ତ୍ତମାନ ଚନ୍ଦନ ଚାରିପଟେ ବୁଲି ବୁଲି ଖୁବ ସୁନ୍ଦର ଥାଳିରେ ପଣ୍ଡାମାନେ ଥାଳି ଆଣିଛନ୍ତି। ମାଙ୍କୁ ସୁନ୍ଦର ଭାବରେ କାନ୍ଧରେ ବସାଇ ଅତି ଆପଣାର ଭାବି ମାଙ୍କୁ ଆଜି କାନ୍ଧେ କାନ୍ଧେ ଆଣୁଛନ୍ତି ପଣ୍ଡାମାନେ। ଗହଳରେ ଠାକୁର ଆଜି ଖୁବ ସୁନ୍ଦର ଭାବରେ ପହଣ୍ଡି ବିଜେ କରୁଛନ୍ତି ମା ସୁଭଦ୍ରା। ଏ ହେଉଛି ଦେଉଳ ସାହି ଦେବଭୂମି, ଯାହାକୁ କୁହାଯାଏ ଦେବତା ମାନଙ୍କର ଭୂମି, ଦେବଭୂମି ଦେଉଳ ସାହି ଆଜି ପରିପୂର୍ଣ୍ଣ ହୋଇଛି ଭକ୍ତମାନଙ୍କ ଗହଳରେ। ସେଇ ମାର ଆଶୀର୍ବାଦ, ସେଇ ସୁଭଦ୍ରା ମାତାଙ୍କର ଆଶୀର୍ବାଦ, ତାଙ୍କର ବିନା ଆଶୀର୍ବାଦରେ କିଛି ହେଇପାରୁନାହିଁ। ସେଇ ମାଙ୍କୁ ପ୍ରାର୍ଥନା କରୁଛୁ, ହେ ମା, ଯୋଉ ଭକ୍ତ ପାଇବା ଅନେକ ପରିଶ୍ରମ କରି ପାପ ତାପ ଦୂର କରିବା ପାଇଁ ଏ ଜାଗାକୁ ଧାଇଁ ଆସୁଛନ୍ତି, ଯେଉଁମାନେ ଆଜି ଛୋଟ ଛୋଟ ପିଲାମାନେ ଭକ୍ତମାନଙ୍କ ପାଇଁ ଅନେକ ହେଉଛନ୍ତି, ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହଉ, ତାଙ୍କର ସମସ୍ତ ଦୁଃଖ ଦୂର କରନ୍ତୁ ମା ସୁଭଦ୍ରା, ଏତିକି ଆମେ କାମନା କରୁଛୁ। ଯେଉଁ ପିଲାମାନେ ସୁଦୂର ଭୁବନେଶ୍ୱରରୁ, ବହୁ ଦୂରରୁ, ସୁଦୂର ପୁରୀ, ଭୁବନେଶ୍ୱର, କୋଣାର୍କରୁ ଘଣ୍ଟ ପାଟୁଆମାନଙ୍କୁ ନେଇ ଆସୁଛନ୍ତି, ସେଇ ମା ସୁଭଦ୍ରାଙ୍କର ଆଶୀର୍ବାଦ ହଉ। ଯେଉଁମାନେ ଗହଣରେ ନାଚି ନାଚି ସୁନ୍ଦର ଭାବରେ ଆସୁଛନ୍ତି ଭକ୍ତମାନଙ୍କୁ ଦେଖା କରିବା ପାଇଁ। ସେଇ କାଳିଆ ଠାକୁର, ସେଇ ଜଗତର ନାଥ ହେଉଛନ୍ତି କାଳିଆ ଦିଅଁ, କଳିଆ ଠାକୁର, କୋଟି କୈବଲ୍ୟ ନାଥ ସମ୍ବନ୍ଧ ଠାକୁର। ହେ ଜଗତର ନାଥ ଜଗନ୍ନାଥ, ସେ ଅବତାର ଅନାଥର ନାଥ ଜଗନ୍ନାଥ ପୁରୁଷୋତ୍ତମ, ସେ ନିରାକାର, ଅସୀମ, ଅନାଦି, ଅନିତ୍ୟ, ଅବ୍ୟକ୍ତ, ନିର୍ଗୁଣ। ସେ ହେଉଛନ୍ତି ନିର୍ଗୁଣ ପରବ୍ରହ୍ମ, ସେ ସାକାର, ସେ ଗୁଣ ରୂପର ଦାରୁ ପ୍ରଭୁ। ହେ ଜଗତନାଥ ଜଗନ୍ନାଥ, ଯେତିକି ପ୍ରାର୍ଥନା କରୁଛି, ଯୋଉ ଭକ୍ତମାନେ ଯେତେ ଦୂରରୁ ଆସିଛନ୍ତି, ଯୋଉ ଭକ୍ତମାନେ ଆପଣଙ୍କ ନିକଟକୁ ଆସିଛନ୍ତି, ପ୍ରଭୁ ତାଙ୍କର ଇଚ୍ଛା ପୂର୍ଣ୍ଣ କରନ୍ତୁ, ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜଗନ୍ନାଥ ତାଙ୍କର ସମସ୍ତ ଆଶିଷ କରୁଣା ଦୟା କ୍ଷମା ସମସ୍ତ ପୂରଣ କରନ୍ତୁ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ସେ ହେଉଛନ୍ତି କାଳିଆ ଠାକୁର, କାଳିଆ ଦିଅଁ, ସେ ହେଉଛନ୍ତି ବେଦର ପ୍ରଣବ ଅକ୍ଷର, ସେ ହେଉଛନ୍ତି ବେଦର ପ୍ରଣବ ଅକ୍ଷର ଓଁ, ଅର୍ଥାତ୍ ଅ ଉ ମ ଓଁ। ଅ ହେଉଛି ସୁଭଦ୍ରା, ଉ ହେଉଛି ଜଗନ୍ନାଥ, ମ ହେଉଛି ବଳଭଦ୍ର। ସୌମ୍ୟ, ମୈତ୍ରୀ, ପ୍ରୀତି, ଆନନ୍ଦ, ଭ୍ରାତୃଭାବ ତଥା ପବିତ୍ରର ପ୍ରତୀକ ହେଉଛି ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ। ହେ ପ୍ରଭୁ ଜଗନ୍ନାଥ କାଳିଆ ଠାକୁର, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବଡ଼ ଦାଣ୍ଡ ଗୋଟି ଲାଗୁଛି ଦେଉଳ ସାହି ଦାଣ୍ଡ, ଏଇ ଦେଉଳ ସାହି ଦାଣ୍ଡ ତୋ ଦୟାର ଦାଣ୍ଡ, ତୋ ଦୟାର ଦାଣ୍ଡ। ଏ ହେଉଛି ଦେବଭୂମି, ଏ ହେଉଛି ଦେବତାର ଦାଣ୍ଡ। ପ୍ରଭୁ ତୋରି ବଡ଼ ଦାଣ୍ଡ ଇଏ, ତୋରି ଆଶିଷ ବିନା ଗଛର ପତ୍ରଟିଏ ବି ହଲେ ନାହିଁ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ସୌମ୍ୟ, ମୈତ୍ରୀ, ପ୍ରୀତି, ଆନନ୍ଦ, ଭ୍ରାତୃଭାବ ତଥା ପବିତ୍ରର ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସୌମ୍ୟ, ମୈତ୍ରୀ, ପ୍ରେମ, ମୁକ୍ତିର ପ୍ରତୀକ ହେଉଛନ୍ତି ପତିତ ପାବନ ବାନା ଶ୍ରୀ ଜଗନ୍ନାଥ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଦୀନ ଦୁଃଖୀ ପାପୀ ତାପୀ ଆର୍ତ ନିଷ୍ପେଷିତ ଜନର ଦୁଃଖ ମୋଚନ କରି ତାକୁ ପତିତରୁ ପାବନ କରନ୍ତି ଓ ମୁକ୍ତି ପ୍ରଦାନ କରନ୍ତି ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥଙ୍କ ରଥଯାତ୍ରା କରନ୍ତୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମାନବବାଦର ପ୍ରତୀକ ଶ୍ରୀ ଜଗନ୍ନାଥଙ୍କୁ ରଥରେ ଟାଣିବା ଦ୍ୱାରା ବିଶ୍ୱ ଭ୍ରାତୃତ୍ୱ ଓ ମାନବବାଦକୁ ସମ୍ମାନିତ କରାଯାଏ। ଏହି ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମ ଦାରୁରପି ଜଗନ୍ନାଥ ଭକ୍ତାନାମ ଭୟପ୍ରଦ। ଭାରତୀ ସାକ୍ଷାତ ସନାତନ ଧର୍ମର ପାର୍ଥିବ ଶରୀର ଅଟେ। ଭାରତକୁ ଧର୍ମ ଦେଶ, ଜ୍ଞାନର ଦେଶ, ସତ୍ୟର ଦେଶ, ତ୍ୟାଗର ଦେଶ, ତପସ୍ୟାର ଦେଶ ଓ ସେବାର ଦେଶ ବୋଲି ଶାସ୍ତ୍ରରେ କୁହାଯାଏ। ପୁରୁଷୋତ୍ତମ କ୍ଷେତ୍ରରେ ସେ ଅନନ୍ତ, ଅଚ୍ୟୁତ, ଅରୂପ, ଅସୀମ, ଅତୀନ୍ଦ୍ରିୟ, ଅଚିନ୍ତ୍ୟ ନାଥ ଜଗନ୍ନାଥ ଅବ୍ୟକ୍ତ ମାୟାକାର ବ୍ରହ୍ମ ଦାରୁ ବ୍ରହ୍ମ ରହସ୍ୟ ଭାବେ ଦାରୁ ଖଣ୍ଡରେ ମୂର୍ତ୍ତିମନ୍ତ ହୋଇ ଦାରୁ ବ୍ରହ୍ମ ରୂପରେ ଉପାସିତ। ହେ ଜଗତନାଥ ଜଗନ୍ନାଥ, ଆମେ ସେଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତ ଭକ୍ତମାନଙ୍କର ଇଚ୍ଛା ପୂର୍ଣ୍ଣ କରନ୍ତୁ, ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ହେ ଜଗନ୍ନାଥଙ୍କ ପାଖରେ ଯାହା ସେ କେବେ ଖାଲି ହାତରେ ଫେରି ଯାଇନାହିଁ। ପ୍ରଭୁ କାଳିଆ ଠାକୁର କାହିଁକି ଖାଲି ହାତରେ ଆଜି ପର୍ଯ୍ୟନ୍ତ ଫେରେଇ ନାହାନ୍ତି। ଭକ୍ତମାନଙ୍କୁ ସବୁବେଳେ ସେଇ ବିଷୟରେ ପ୍ରଭୁଙ୍କୁ ସୁଖ ମନରେ ଦୁଃଖ ମନରେ ଜଣାନ୍ତୁ, ଯେମିତି ଯିଏ ଭାବରେ ଜଣାନ୍ତୁ, ପ୍ରଭୁ ସର୍ବଦା ତାଙ୍କ ଡାକ ଶୁଣନ୍ତୁ। ଆଗରେ ଆମର ପାଣି ଯୋଉମାନେ ପିଇବେ, ଯୋଉମାନଙ୍କୁ ଅଧିକା ଶୋଷ ହଉଛି, ଆଗରେ ସମସ୍ତ ରଥ ଆଗରେ ସମସ୍ତ କଥା ବ୍ୟବସ୍ଥା କରାଯାଇଛି। ବଡ଼ଦାଣ୍ଡରେ ଦହି, ଥଣ୍ଡା ପାନୀୟ ବ୍ୟବସ୍ଥା କରାଯାଇଛି। ଯୋଉମାନଙ୍କୁ ଅତ୍ୟଧିକ ଶୋଷ ଲାଗୁଛି, ପାଣି ନିକଟକୁ ଯାଇ ପାଣି ପିଇବେ। ଦହିବାଲା ଦହି ଦଉଛି। ଯୋଉମାନେ ଯୋଉ ପ୍ରକାର ଚାହିଁବେ, ସମସ୍ତ ପ୍ରକାର ବ୍ୟବସ୍ଥା ବଡ଼ଦାଣ୍ଡରେ କରାଯାଇଛି। ସେଇ ଜଗନ୍ନାଥ ଆଜି ପହଣ୍ଡି ବିଜେ ନିମନ୍ତେ, ରଥାରୂଢ଼ ହେବା ନିମନ୍ତେ, ଭକ୍ତମାନଙ୍କୁ ଦେଖା କରିବା ନିମନ୍ତେ ସ୍ୱୟଂ ଆଜି ରତ୍ନ ସିଂହାରୁ ଓହ୍ଲେଇ ଆସି, ରତ୍ନ ସିଂହାସନରୁ ଓହ୍ଲେଇ ଆସିଛନ୍ତି ସେଇ ଭକ୍ତମାନଙ୍କୁ ଦେଖା କରିବା ପାଇଁ। ହେ ଜଗତର ନାଥ ଜଗନ୍ନାଥ, ସେଇ ଭକ୍ତ।
ମାନଙ୍କର ଇଚ୍ଛା ପୂର୍ଣ୍ଣ କରନ୍ତୁ, ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ତାଙ୍କର ସମସ୍ତ ଦୁଃଖ ତାପ ତୁପ ଦୂର କରନ୍ତୁ, ଏତିକି ପ୍ରାର୍ଥନା କରୁଛି। ସେଇ କାଳିଆ ସାଆନ୍ତଙ୍କ ନିକଟରୁ କେହି ଖାଲି ହାତରେ ଫେରି ଯାଇନାହାନ୍ତି, କେହି ଖାଲି ହାତରେ ଫେରି ଯାଇନାହାନ୍ତି। ସମସ୍ତ ଦୁଃଖ ସେ ବୁଝନ୍ତି, ସମସ୍ତ କଥା ସେ ବୁଝନ୍ତି, ସମସ୍ତ ଭକ୍ତମାନଙ୍କର ମନର କଥା ସେ ବୁଝିପାରନ୍ତି। ସେଇ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ଯାହାଙ୍କ ବିନା ନିର୍ଦ୍ଦେଶରେ, ବିନା ଆଜ୍ଞାରେ, ବିନା ଆଦେଶରେ କୌଣସି ବି କାର୍ଯ୍ୟ ସମ୍ଭବ ହେଇପାରେ ନା। ଗଛର ପତ୍ର ନୁହେଁ, ଘାସଟିଏ ବି କଅଁଳିବା ଅସମ୍ଭବ ହେଇପାରେ। ସେଇ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ହେଉଛନ୍ତି ଜଗତର ନାଥ, ଭକ୍ତ ଗଣଙ୍କ ମିତ୍ର, ଅନାଥର ନାଥ। ସେ ହେଉଛନ୍ତି ଅନିନ୍ଦ୍ୟ, ଅଚିନ୍ତ୍ୟ, ଅଭେଦ୍ୟ। ସେ ସର୍ବତ୍ର ବିଦ୍ୟମାନ, ମାତ୍ର ସେ ଅଦୃଶ୍ୟ। କିନ୍ତୁ ଆଜି ରତ୍ନ ସିଂହାସନ ଓହ୍ଲାଇ ଆସିଛନ୍ତି ସେଇ ଭକ୍ତମାନଙ୍କୁ ଦେଖାଦେବା ପାଇଁ, ସମସ୍ତ ଦୁଃଖ ଦୂର କରିବା ପାଇଁ। ସେଇ ଜଗନ୍ନାଥ, ସେ ବଡ଼ ଠାକୁର ଆଜି ବଡ଼ ଦାଣ୍ଡରେ ଉଭାନ ହେଇଛନ୍ତି। ଯେଉଁମାନଙ୍କୁ ଶୋଷ ଲାଗୁଛି, ଆମର ସମସ୍ତ ବ୍ୟବସ୍ଥା କରାଯାଇଛି। ଥଣ୍ଡା ପାନୀୟ ଜଳ, ଥଣ୍ଡା ଦହି, ସରବତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଗାଡ଼ି ନିକଟକୁ ଯାଆନ୍ତୁ, ପାଣି ପିଅନ୍ତୁ, ଦହି ପିଅନ୍ତୁ, ପଖାଳ ଖାଆନ୍ତୁ। ଆଜି ପଖାଳ ଦିବସ ଭଳି ଆଜି ଏତେ ଗରମରେ ମଧ୍ୟ ଭକ୍ତମାନଙ୍କ ଭିଡ଼ ବହୁତ ବହୁତ। ସେଇ ଭକ୍ତମାନଙ୍କୁ ଆମେ ଅନ୍ତର ସହିତ ଧନ୍ୟବାଦ ଜଣାଉଛୁ ଯେ ଏତେ ଦୂର ଦୌଡ଼ି ଆସିଛନ୍ତି ଏଇ ପୁଣ୍ୟଭୂମି ଦେଉଳ ସାହି ଦାଣ୍ଡକୁ। ଯେଉଁମାନେ ଆଜି ଭକ୍ତମାନଙ୍କ ଇଚ୍ଛା ପୂର୍ଣ୍ଣ କରିବା ପାଇଁ, ତାଙ୍କର ସମସ୍ତ ଦୁଃଖ ସମର୍ପଣ କରିବା ପାଇଁ, ସମସ୍ତ ଦୁଃଖ ହଟାଇ ଦେବା ପାଇଁ ପ୍ରଭୁଙ୍କ ଅନ୍ତରରେ ସେଇ ଜଗନ୍ନାଥଙ୍କ ପାଦ ତଳେ ସମସ୍ତ ଭକ୍ତ ଆଜି ମୁଣ୍ଡ ନୁଆଇଛନ୍ତି। ସେଇ ଜଗତର ନାଥ ଜଗନ୍ନାଥ କାଳିଆ ସମସ୍ତଙ୍କ ଆଶୀର୍ବାଦ।
ଓମ୍ ନମୋ ଭଗବତେ ବାସୁଦେବାୟ ଜଗନ୍ନାଥ ଦେବାୟ ନମୋ ନମଃ। ଓମ୍ ମନସୋ ପ୍ରତିଷ୍ଠିତା ମନ ମେ ପ୍ରତିଷ୍ଠିତା ଅତ୍ୟାଦିମା ଦେବ ସଦମ୍ ଆଶିଷ୍ଟ ସୁତମେ ମାଂ ପ୍ରହାସେ ଅନେନାଧୃତିମାଂ ପୁରା ତ୍ୱାଂ ସଂଦଧାମି ସଂଦଧାମି। ଋତଂ ବଦିଷ୍ୟାମି, ସତ୍ୟଂ ବଦିଷ୍ୟାମି, ତନ୍ମା ମାବତୁ ତଦ୍ଭକ୍ତାର ମାବତୁ ଅବତୁ ମାಂ ଗତଂ ବଦିଷ୍ୟାମି, ସତ୍ୟଂ ବଦିଷ୍ୟାମି, ତନ୍ମାମଂ ବତୁ ବକ୍ତାରଂ ମାବତୁ ଅବତୁ ମାಂ। ଶାନ୍ତ ଶାନ୍ତ ଶାନ୍ତ।
ପରିକ୍ରମା କରନ୍ତି। ଜୟ ଜଗନ୍ନାଥ, ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ଶାନ୍ତ ଶୟନମ ପଦ୍ମନାଭ ବନ୍ଦେ ଲୌକିକନାଥಂ ବନ୍ଦେ ଲକ୍ଷ୍ମୀକାନ୍ତ କମଳ ନୟନଂ ବନ୍ଦେ ଶଙ୍ଖ ଚକ୍ରଧରಂ ବନ୍ଦେ ବିଷ୍ଣୁ ଭବଭୟହରಂ ଦେବ ବନ୍ଦେ ନନ୍ଦ ନନ୍ଦନ ବନ୍ଦେ ଶ୍ରୀ ଗୋବିନ୍ଦ ଗୋକୁଳାନନ୍ଦ ବନ୍ଦେ କାଳିୟ ମର୍ଦ୍ଦନ। ହେ ଗୋପାଳ କହେ କୃପା ଜଳନିଧି ସିନ୍ଧୁ କନ୍ୟା ହେ କଂସାତ୍ମକ ହେ ଗଜେନ୍ଦ୍ର କରୁଣା ପାରିଜାତ ମାଧବ ହେ ରାମାନୁଜ।
ବର୍ତ୍ତମାନ ଆମର ରଥ ଦଉଡ଼ି ବନ୍ଧା, ଦୁଇ ପାଖ ରଥ ଦଉଡ଼ି ବନ୍ଧା ସରିଯାଇଛି। ଭକ୍ତମାନେ ପ୍ରସ୍ତୁତ ହେଇଗଲେଣି ରଥ ଟାଣିବାକୁ। ଜଗନ୍ନାଥଙ୍କୁ ବଡ଼ଦାଣ୍ଡରେ ଟାଣି ଟାଣି ହରିବୋଲ ହରିବୋଲ ହରିବୋଲ। ବର୍ତ୍ତମାନ ଆମର ରଥ ପ୍ରସ୍ତୁତ, ରଥ ପ୍ରସ୍ତୁତ। ଭକ୍ତମାନଙ୍କ।
ଗୋଟିଏ ବାଉଁଶ ଖୁଣ୍ଟା ସେଇଠି ତାର ଲାଗିଛି। ଆମେ ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ରଥ ଆରମ୍ଭ ହେବାକୁ ଯାଉଛି। ହେ ଜଗନ୍ନାଥ, ସାରମାନେ ଆମର ଆସିଗଲେଣି, ଆମର ବନ୍ଧୁମାନେ ଆସିଗଲେଣି, ସମସ୍ତ କଥା ବୁଝୁଛନ୍ତି। ହରିବୋଲ, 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 ହରିବୋଲ। ଚାଲ ଚାଲ ଚାଲ, ହରିବୋଲ, ହରିବୋଲ। ଟିକେ ଆଗରେ ଇଲେକ୍ଟ୍ରିକ ଖୁଣ୍ଟ ଦେଖିକି ନିଅନ୍ତୁ, ଦୟାକରି ଦେଖିକି ଚଲାନ୍ତୁ। ହଁ, ଚାଲୁ, ସିଧା କର, ରସି ସିଧା କରି ନିଅନ୍ତୁ। ବାଁକୁ ଟିକେ, ବାଁକୁ ଟିକେ, ବାଁକୁ ଟିକେ, ବାଁକୁ ନେଇକି ଧୀରେ ଧୀରେ ଚାଲନ୍ତୁ। ଟିକେ ବାଁକୁ ନେଇକି ଧୀରେ ଧୀରେ ଚାଲନ୍ତୁ। ଚାଲ, ବାଁକୁ ଚାଲ, ବାଁକୁ ଚାଲ, ବାଁକୁ ଅବହେଳା କରୁନାହିଁ, ବାଁକୁ ଟିକେ ନିଅନ୍ତୁ, ଧୀରେ ଧୀରେ ଚାଲନ୍ତୁ। ସିଧା କରିଦିଅ, ସିଧା କରିଦିଅ, ପୁରା ସିଧା ଚାଲ, ଧୀରେ ଧୀରେ ସିଧା ଚାଲ। ବାଁ ପଟେ ରସି ଡାହାଣ। ଖେଳି ଖେଳି ଭକ୍ତମାନଙ୍କ ଗହଣରେ ନାଚି ନାଚି ସେ ଆଜି ଯିବ। କାହାରି ସେ ହଇରାଣ କରିବନି, ସମୟ ନଷ୍ଟ କରିବନି। ସେ ଖୁବ ସୁନ୍ଦର ଭାବରେ ଗଡ଼ି ଗଡ଼ି ଆଗକୁ ଚାଲ, ଆଗକୁ ଚାଲ, ଡାହାଣ ପଟ ରସି ଖୁବ ଜୋର କରି ଧର, ସିଧା କରିଦିଅ, ସିଧା କରିଦିଅ, ସିଧା ଧୀରେ ଧୀରେ ଚାଲ, ସିଧା ଧୀରେ ଧୀରେ ଚାଲ।
ପ୍ରଭାତ ରଥ 60 ଟଙ୍କା ପ୍ରଦାନ କରିଛନ୍ତି।
ଘରେ ଭାଇ କୋଉଠି ଗଲା? ସନ୍ଧ୍ୟା କଣ କହିଲା ବା? ସେଦିନ ଆସିଲି ସନ୍ଧ୍ୟା ତାଙ୍କ ଘରେ ତ। କିଏ ପୂଜା କରିବ? ସନ୍ଧ୍ୟା ପୂଜା କରିନା। ହଁ ନା।
ସମ୍ମାନ ବଡ଼।
ଆଳୁ ପାଇଁ ଦୋକାନ।